ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳର ଗୋଟେ ପୁରା ନୂଆ ରେସିପି ଆଣିକି ଆସିଛି। ଏଥିରେ ମୁଁ ନୂଆ ପ୍ରକାରର ମସଲା ମଧ୍ୟ ୟୁଜ୍ କରିଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ସିମ୍ପଲ୍, କମ୍ ସମୟରେ ହେବ। ଭାତ, ରୁଟି, ମାନେ ଯେଉଁ ଗରମ ଭାତ, ପଖାଳ ଆଉ ରୁଟି ସବୁଥିରେ ପୁରା ମସ୍ତ ଲାଗିବ। ଆପଣମାନେ ଥରେ ଯଦି ତିଆରି କରିବେ, ଏଇଟା ବାରମ୍ବାର ତିଆରି କରିବାକୁ ଇଚ୍ଛା ହେବ। ଆଉ ଖାଇସାରିଲା ପରେ କମେଣ୍ଟସ୍ ଦେବେ, ସତରେ ଏଇଟା କେତେ ମସ୍ତ ଥିଲା, ପୁରା ଟେଷ୍ଟି। ଏଥିରେ ମୁଁ 10-12ଟା ପୋଟଳ ନେଇଛି ଆଉ ବଡ଼ ବଡ଼ ପିଆଜ 2ଟା ନେଇଛି। ଆଉ ଯାହା ସବୁ ନେଇଛି ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆଉ କହିବି। ଦେଖନ୍ତୁ, ମୁଁ ପ୍ରଥମେ ତେଲ ଦେଇଦେଲି, ସୋରିଷ ତେଲ ପକାଇଛି। ଆଉ ତେଲ ଗରମ ହେଲା ପରେ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ଆମେ ଏମିତି ପୋଟଳକୁ ମୁଁ କାଟିକି ରଖିଥିଲି ଧୋଇକି, ସେଇଟା ପକାଇ ନେବା। ପୋଟଳ କାଟିଲା ବେଳେ ଅଳ୍ପ ଟିକେ ଟିକେ ଚୋପା ଛଡ଼େଇଛି। ଆଉ ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେବା। ତାପରେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ଆମେ ଏଠି ଲୁଣ କମ୍ ନେଇଛେ, ପୁଣି ମସଲାରେ ହିଁ ୟୁଜ୍ କରିବା। ଦେଖନ୍ତୁ, ତାପରେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିକି, ହାଇ ଫ୍ଲେମ୍ ନୁହେଁ କି ଲୋ ବି ନୁହେଁ। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଯିବ। ବେଶୀ ସିଝିବ ନାହିଁ, ଆକୁ ସିଝେଇବେ ନାହିଁ ଅଧିକ। ପ୍ରାୟ 5ରୁ 7 ମିନିଟ୍ ଭିତରେ ଆମର ପୋଟଳ ଫ୍ରାଏ ହେଇଗଲା। ଏବେ ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆମର କଡ଼େଇରେ ଅଳ୍ପ ଟିକେ ତେଲ ଅଛି, ସେଥିଲାଗି ଆମେ ଆଉ 2 ଚାମଚ ତେଲ ଦେଇଦେବା। ଏଥିରେ ମୁଁ ଗୋଟା ମସଲା ବେଶୀ କିଛି ନେଇନାହିଁ, ଅଳ୍ପ ଖଣ୍ଡେ ତେଜପତ୍ର, ମାନେ ଗୋଟେର ଅଧା, 2ଟା ନେଇଛି ଶୁଖିଲା ଲଙ୍କା ଆଉ ଗୋଟେ ନେଇଛି ଗୁଜୁରାତି। ଏତିକି ହେଲେ ହିଁ ଯଥେଷ୍ଟ। ଆଉ ତାପରେ ଦେଇଦେବା ପିଆଜ। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି। ପିଆଜ ଏବେ ଦେଇଦେବା ଆଉ ଟିକେ ଭାଜି ନେବା। ଏବେ ଆମେ ପିଆଜକୁ ଏମିତି ଟିକେ ଭାଜି ନେବା। 25% ଯେତେବେଳେ ଭାଜି ହେଇଯିବ, ସେତେବେଳେ ଟିକେ ସାଇଡ଼୍ କରିକି କିଛି ରସୁଣ କୋଲା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଛେ, ସେଇଟାକୁ ଦେଇଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆମେ ଆଗରୁ କାହିଁକି ଦେଲେନି? ତେଲରେ ଯଦି ଆମେ ରସୁଣ ଫାଷ୍ଟ ପକାଇ ଦେଇଥାନ୍ତେ, ତାହେଲେ ସେଇଟା ପୁରା ବହୁତ ବାସ୍ନା ଆସିଥାନ୍ତା ରସୁଣର। ଦେଖନ୍ତୁ, ଏମିତି ଭାବରେ ରସୁଣ ଭଲ ଭାବରେ ଭାଜି ହେଇଯାଇଛି ଆଉ ତାକୁ ଆମେ ପିଆଜ ସହିତ ମିଶାଇ ନେବା। ଆମେ ଯଦି ପିଆଜ ସହିତ ରସୁଣ ପକାଇଥାନ୍ତେ, ତାହେଲେ ରସୁଣ ଜମା ଭଲସେ ଭାଜି ହେଇନଥାନ୍ତା। ଦେଖନ୍ତୁ, ଏବେ ଆମେ ଅଦା ଦେଇଦେଲେ। ଅଦାକୁ ମୁଁ ପୁରା ଭଲସେ ଛେଚିକି ରଖିଥିଲି, ସେଇ ଛେଚା ଅଦା ହିଁ ମୁଁ ଏଠି ଦେଉଛି। ଆପଣମାନେ ଚାହିଁଲେ ବାଟିକି ଦେଇପାରିବେ, ହେଲେ ଅଳ୍ପ ଟିକେ ଅଦା ବଟା ତ କରିବା ସମ୍ଭବ ନୁହେଁ। ଦେଖନ୍ତୁ, ଏବେ ଆମେ ଦେଇଦେଲେ ଟମାଟୋ। ଟମାଟୋ ଏଥିରେ ମୁଁ ପୁରା ବଡ଼ ଟମାଟୋ ଗୋଟେ ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆଗରୁ ଆମେ ଅଳ୍ପ ଟିକେ ଲୁଣ ଦେଇଥିଲେ। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇ ନେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାରୁ ତେଲ ବାହାରିଗଲାଣି, ଟମାଟୋ ଅଧା ସିଝିଗଲାଣି। ଲଙ୍କାଗୁଣ୍ଡ ମୁଁ କମ୍ ଦେଇଥିଲି, ସେଥିପାଇଁ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ପୁରା ରାଗ ରାଗ କି ହେବ, ଖାଇବାରେ ଯେମିତି ମଜା ଆସିଯିବ। ଯେଉଁ ପୋଟଳ ଭାଜିକି ରଖିଥିଲେ ସେଇଟା ଦେଇଦେବା। ଦେଖିପାରୁଥିବେ ଆପଣମାନେ, ପୋଟଳକୁ ମୁଁ କେତେ କମ୍ ସମୟ ଭାଜିଛି। ବେଶୀ ଭାଜିବେ ନାହିଁ, କାହିଁକିନା ପୋଟଳ ଏଇଥିରେ ହିଁ ପୁରା ତେଲ ମସଲା ସହିତ ଏତେ ସୁନ୍ଦର ଭାବରେ ଭାଜି ହେଇଯିବ। ଆପଣ ଖାଲି ଆଗକୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯିବ। ଆପଣ ଏଇ ଯେଉଁ ମସଲାଟା ଦେଖୁଛନ୍ତି, ଏ ମସଲାଟା ମୁଁ ଘରେ ତିଆରି କରେ ଏଇ ଟାଇପ୍ର ରେସିପିରେ ପକାଇବା ପାଇଁ, ଯେମିତିକି ଜହ୍ନି ହେଉ ବା ପୋଟଳ ହେଉ, ଯେକୌଣସି କଷାକଷି କଲେ ମୁଁ ଏଇ ମସଲାଟା ହିଁ ୟୁଜ୍ କରେ। ଏଥିରେ ମୁଁ ଧନିଆ, ପାନମଧୁରୀ ଆଉ ଡାଲଚିନି ଏସବୁ ଜିନିଷ ମିଶାଇ ଟିକେ ଭାଜିନିଏ, ତାପରେ ଗୁଣ୍ଡ କରିକି ରଖେ। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଏମିତି ମସଲା ସବୁ ଘରେ କ'ଣ କ'ଣ ୟୁଜ୍ କରୁଛି ସେସବୁ ତିଆରି କରେ ଆଉ ସେଇଟା ମଧ୍ୟ ଦେଖେଇବି। ଏବେ ଦେଖନ୍ତୁ, ଆମର ପୋଟଳ ପୁରା କେତେ ସୁନ୍ଦର ଭାବରେ ହେଇଗଲାଣି, ସବୁ ସିଝି ଯାଇଛି ଆଉ ମସଲାର ବାସ୍ନା ବି ଏଠି ପୁରା ବଢ଼ିଆ ଆସୁଛି। ଆଉ ଏଇ ସମୟରେ ଦେଇଦେବା 2-3 ଚାମଚ ପାଣି। ବେଶୀ ଦେବା କିଛି ଦରକାର ନାହିଁ, କାହିଁକିନା ସବୁ ତ ଅଲରେଡ଼ି ସିଝି ସାରିଛି। ଖାଲି ଟିକେ ଦେଇଦେବା। ଆଉ କସ୍ତୁରୀ ମେଥି ଟିକେ ହାତରେ ଏମିତି ଭଲସେ ଘଷିକି ପକାଇଦେବା, ଆଉ ବଢ଼ିଆ ବାସ୍ନା ଆସିବ। ୟାକୁ ପକାଇ ସାରିଲା ପରେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ତାପରେ ଦେଖିବା ଆମର ପୋଟଳ ମସଲା କେତେ ସୁନ୍ଦର ଦେଖାଯାଉ। ଫ୍ରେଣ୍ଡ, ସତରେ କହୁଛି, ଏଇ ଯେଉଁ ପୋଟଳ ମସଲା ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଥରେ ଖାଇଲା ପରେ ଆପଣମାନେ ନିଶ୍ଚୟ ବାରମ୍ବାର ତିଆରି କରିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ନୂଆ ସାଙ୍ଗ କେହି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଟିକେ ଦବାଇ ଦିଅନ୍ତୁ। Thank you.